ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମଟର ଆଳୁର ଚାଟ୍ ବନେଇବୁ। ସେଥିପାଇଁ ମଟର ଆଳୁ ନେଇଯାଇଛୁ। ତାକୁ ଆମେ ଗୋଟେ ପ୍ରେସରରେ ସିଝେଇବୁ। ଆମେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛୁ। ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଛୁ। ତାକୁ ଆମେ ସିଝେଇ ନେବୁ ଏବେ।
ଏବେ ଆମେ କରେଇ ବସେଇ ନେଲୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ଗୋଟେ ଚାମଚ ଜିରା ଦେଇଦେବୁ। ହାଫ୍ ଇଞ୍ଚର ଅଦା ଆମେ ଛେଚିକି ରଖିଥିବୁ, ତାକୁ ଆମେ ପକାଇଦେବୁ। ଦୁଇଟି ଟମାଟୋ ଆମେ ଛୋଟ ଛୋଟ ପିସ୍ କରି କାଟି ରଖିଥିବୁ, ତାକୁ ଆମେ ପକାଇଦେବୁ। ଗୋଟେ ଚାମଚ ହଳଦୀ ଦେଇଦେବୁ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବୁ। ଗୋଟେ ଚାମଚ ଗରମ ମସଲା ଆମେ ଦେଇଦେବୁ। ଏସବୁକୁ ମିକ୍ସ କରିଦେବୁ। ଗୋଟେ ମିନିଟ୍ ଛାଡ଼ିଦେବୁ ସିଝିବା ପାଇଁ। ମଟର ଆଳୁକୁ ଆମେ ଯେଉଁ ସିଝେଇଥିବୁ, ତାକୁ ଆମେ ଚକଟି ନେଇଥିବୁ। ଏସବୁ ପକାଇଦେବୁ ଏବେ ମଟର ଆଳୁକୁ। ମିକ୍ସ କରିଦେବୁ ଏବେ। ପ୍ରଥମରେ ମୁଁ ଗୋଟେ ଚାମଚ ଲୁଣ ଦେଇଥିଲି, ଆଉ ହାଫ୍ ଚାମଚ ଲୁଣ ଦେଇଦେବି ଏଥିରେ। ତାକୁ ମିକ୍ସ କରିଦେବି। ଏବେ ଆମ ମଟର ଆଳୁ ରେଡ଼ି ହେଇଯାଇଛି। ଏବେ ଆମେ ଖଟା ପାଣି ରେଡ଼ି କରିବୁ। ସେଥିରେ ଆମେ ଗୋଟେ ଚାମଚ ଜଲଜିରା, 1ରୁ 2 ଚାମଚ ଜଲଜିରା ଦେଇଦେବୁ। ସେଥିରେ ଆମେ କଳା ଲୁଣ ଦେବୁ। ଧନିଆ ପତ୍ର ଦେଇଦେବୁ।
ଜିରା ଗୁଣ୍ଡ ଦେଇଦେବୁ। ଲେମ୍ବୁ ରସ। ଏଥିରେ ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ହେଲେ ମୁଁ ଆଡ଼୍ କରିନାହିଁ। ତାକୁ ଆମେ ମିକ୍ସ କରିଦେବୁ। ଏବେ ଆମ ଖଟା ପାଣି ରେଡ଼ି ହେଇଛି। ଏଥିରେ ଆମେ ଗାଜର, କାକୁଡ଼ି, ଧନିଆ ପତ୍ର ଆମେ କାଟିକି ରଖିଛୁ। ମସଲାରେ ଆମେ ଦେଇଦେବୁ କାକୁଡ଼ି, ଗାଜର, ମକା ଚିପ୍ସ, ସେଥିରେ ଆମେ ସେଉ ଦେଇଦେଲୁ। ଚିଲି ସସ୍ ଦେଇଦେଲୁ, ଧନିଆ ପତ୍ର, ସେଥିରେ ଆମେ ଚାଟ୍ ମସଲା ପକାଇଦେଲୁ। ବିଟ୍ ଲୁଣ ମିଶାଇଦେଲୁ। ଏବେ ଆମ ଚାଟ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ।